ଘରର ସାନ ଝିଅ ନୁହେଁ ତ, ସତେ ଯେମିତି ଘରର ମଝିଖୁଣ୍ଟ ଥିଲେ ସରସ୍ୱତୀ। କିନ୍ତୁ ବାପାର ବର୍ଷିକିଆ ସାରି ଝିଅ ଯେ ଦୁନିଆ ଛାଡ଼ିଦେବ, ଏକଥା କିଏ ବା ଜାଣିଥିଲା। ସମସ୍ତଙ୍କ ଖବର ରଖୁଥିବା ସରସ୍ୱତୀ ଆଜି ସବୁଦିନ ପାଇଁ ଚିରନିଦ୍ରାରେ ଶୋଇଯାଇଛନ୍ତି। ଯେତେ ଡାକିଲେ ବି ଉଠୁନାହାନ୍ତି। କଅଁଳ ବୟସରୁ କୁଲି କାମ କରି ମା ଓ ଭଉଣୀଙ୍କ ମୁହଁରେ ଆହାର ଯୋଗାଉଥିବା ସରସ୍ୱତୀ ଆଜି ନିରବ ନିଶ୍ଚଳ ହୋଇ ଶୋଇରହିଛି। ଆଉ ତାକୁ ହରାଇ ସାହାରା ଖୋଜୁଛନ୍ତି ବୁଢ଼ୀ ମା ଓ ଭଉଣୀ। ଗଞ୍ଜାମ ବସ୍ ଦୁର୍ଘଟଣା ସତେକି ସଂସାରଟିକୁ ଉଜାଡ଼ି ଦେଇଯାଇଛି। ବଡ଼ ଭଉଣୀକୁ ଶାଶୁଘର ଛାଡ଼ିବାକୁ ଯାଉଥିବା ବେଳେ ବସ୍ ଦୁର୍ଘଟଣାରେ ଚାଲିଯାଇଛି ସାନ ଭଉଣୀର ଜୀବନ। ଏ ଦୃଶ୍ୟ ହେଉଛି ଗଜପତି ମୋହନା ବ୍ଲକ ସିକୁକିପଦର ଗାଁର ମୃତ ସରସ୍ୱତୀ ବାକ୍ସିଙ୍କ ପରିବାରର। ଏ ପରିବାରକୁ ସତେକି କାହାର ନଜର ଲାଗିଯାଇଛି। ବର୍ଷେ ପୂର୍ବରୁ ବାପା ସାରଥୀ ବାକ୍ସିଙ୍କ ମୃତ୍ୟୁ ହୋଇଥିଲା। ଆଉ ବାପାଙ୍କ ବର୍ଷିକିଆ ପାଇଁ ଶାଶୁଘରୁ ଆସିଥିଲେ ବଡ଼ ଭଉଣୀ ଜ୍ୟୋତ୍ସ୍ନା। କିନ୍ତୁ ଜାଣିନଥିଲେ ଶାଶୁଘର ଫେରିବା ବେଳକୁ ବାପଘର ପରିବାରଟା ସମ୍ପୂର୍ଣ୍ଣ ଉଜୁଡ଼ିଯିବ ବୋଲି। ସାନ ଭଉଣୀ ସରସ୍ୱତୀ ସବୁ କାମ ସାରି ବଡ଼ ଭଉଣୀକୁ ବସ୍ରେ ଶାଶୁଘର ଛାଡ଼ିବାକୁ ଯାଉଥିଲେ। ହେଲେ କାନକନା ଘାଟିରେ ଛକି ବସିଥିଲା ମୃତ୍ୟୁ। ଦେଖୁ ଦେଖୁ ବସ୍ଟି ଓଲଟି ପଡ଼ିଥିଲା। ଆଉ ବସ୍ ଭିତରେ ଚାପି ହୋଇ ଜୀବନ ହରାଇଥିଲେ ସରସ୍ୱତୀ।
ତାପରେ ମୁଁ ବାହାରି ପଡ଼ିଲି, ଦେଖିଲି ଆମ ଭଉଣୀ ପୁରା ଚାପି ହେଇକି ରହିଯାଇଛନ୍ତି। ତାଙ୍କୁ ଝିକିଲି, ବାହାରିଲେନି। ସେ କଣ୍ଡକ୍ଟର ତାପରେ ଲୁହା ଗୋଟେ ନେଇକି ସେଟାକୁ ବାହାର କଲେ। କେମିତି କରୁ, କ'ଣ କରୁ? ଆଉ ବାବା ତ ନାହାନ୍ତି, ଭାଇ ତ ନାହିଁ, ଆମେ ତ ତିନି ଭଉଣୀ ହେଇଥିଲୁ, ସେ ତ ଚାଲିଗଲା, ଆଉ କ'ଣ କରିବୁ?
ବଡ଼ ଭଉଣୀ ବର୍ଷିକିଆକୁ ଆଇଥିଲା, ବାବାର ବର୍ଷିକିଆକୁ ଛାଡ଼ିବାକୁ ଯାଇଥିଲେ, ଏଇଠି ଗାଡ଼ି ପାଲଟିଗଲା। ସରକାର ଟିକେ ସାହାଯ୍ୟ କଲେ ଆମେ ସରକାର ପାଖରେ ଏତିକି ପ୍ରାର୍ଥନା କରୁଛୁ, ଆମେ ସରକାର ଟିକେ ଆମକୁ କିଛି ସହଯୋଗ କରି।
ସରସ୍ୱତୀ ଗାଁ ସ୍କୁଲରେ ଭଲ ପାଠ ପଢ଼ୁଥିଲେ। ମ୍ୟାଟ୍ରିକରେ ଭଲ ନମ୍ବର ରଖି ପାସ୍ ବି କରିଥିଲେ। ହେଲେ ବାପାଙ୍କ ମୃତ୍ୟୁ ପରେ ଅର୍ଥାଭାବ ଯୋଗୁଁ ସରସ୍ୱତୀ ପାଠ ଛାଡ଼ି କୁଲି କାମ ଆରମ୍ଭ କରିଥିଲେ, ଯାହାଦ୍ୱାରା ସେ ବୁଢ଼ୀ ମା ଓ ଭଉଣୀଙ୍କ ପେଟ ପୋଷି ପାରୁଥିଲେ। ସରସ୍ୱତୀ ଚାଲିଗଲା ପରେ ଏବେ ଯେମିତି ବେସାହାରା ହୋଇପଡ଼ିଛନ୍ତି ବୁଢ଼ୀ ମା ଓ ଭଉଣୀ।
ବଡ଼ ଦୁଃଖଦ ଘଟଣା ଆଜ୍ଞା। କାଲି ଢିଏପଡ଼ା ଗଲାବେଳେ ତାଙ୍କେ ଦୁଇ ଭଉଣୀ ଗୋଟେ ଘରୋଇ ବସ୍ରେ ଯାଉଥିଲେ। ଗଲାବେଳେ ସେ ନ୍ୟୁଟ୍ରାଲ୍ କରି ଗଡ଼େଇବା ହେତୁ ସେ ବ୍ରେକ୍ ମାରିଲା ହେତୁ ଗାଡ଼ି ପାଲଟିଗଲା। ତାପରେ ତାଙ୍କେ ତାର ସରସ୍ୱତୀ ସ୍ପଟ୍ ଡେଥ୍ ହେଇଗଲେ। ତାପରେ ତାକୁ ସରକାରଙ୍କ ତରଫରୁ ଯେଉଁ କିଛି ସାହାଯ୍ୟ ହେଲେ ଭଲ ହୁଅନ୍ତା, କାହିଁକିନା ଆମେ ଆଉ ହରିଶ୍ଚନ୍ଦ୍ର ଯୋଜନାରୁ ଯାହା ଦେବା କଥା 2000 ଟଙ୍କା ଦେଇଛୁ। ଏଣୁ ସରକାରଙ୍କ ତରଫରୁ ଗରିବ ଆଦିବାସୀ ତାଙ୍କେ କୁଲି ପଡ଼ିଲେ ଚଳୁଥାନ୍ତି, ତେଣୁ ତାକୁ ସରକାରଙ୍କ ତରଫରୁ କିଛି ସାହାଯ୍ୟ କଲେ ତାଙ୍କ ପରିବାର ଉପକୃତ ହୁଅନ୍ତେ।
ସ୍ଥାନୀୟ ସରପଞ୍ଚ ହରିଶ୍ଚନ୍ଦ୍ର ଯୋଜନାରେ ମୃତକଙ୍କ ପରିବାରକୁ 2000 ଟଙ୍କା ପ୍ରଦାନ କରିଛନ୍ତି। ଆଉ ଏହି ଅସହାୟ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। ମୋହନାରୁ ମିହିର ଜତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।